ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ 100% ସଫଳ ହୋଇଛି, ଏକଥା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ରାଜ୍ୟକୁ ମିଳିବ ବଡ଼ ସଫଳତା। ଦେଶରେ ସର୍ବବୃହତ୍ତମ ଷ୍ଟିଲପ୍ଲାଣ୍ଟ ହେବ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି ଆଉ 9 ଦିନର ଗସ୍ତକୁ ବେଶ୍ ସଫଳତା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମିଶନ ମୋଡ୍ରେ ଶିଳ୍ପାୟନ ଆଗେଇବ ଓଡ଼ିଶାରେ। ଗଢ଼ି ଉଠିବ ଶିଳ୍ପର ପ୍ରତିଷ୍ଠାନ। 30 ନିୟୁତ ମେଟ୍ରିକ୍ ଟନ୍ ଷ୍ଟିଲପ୍ଲାଣ୍ଟ ନିର୍ମାଣ କରାଯିବ ଆଉ କରିବ ନିପନ, ମିତ୍ତଲ ଆଉ ନିପନ ଷ୍ଟିଲ୍। ଏହା ସହିତ ଏହି ଗସ୍ତ ସମୟରେ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜାପାନ ହେଉଛି ଓଡ଼ିଶାର ଷ୍ଟେଟ୍ ପାର୍ଟନର। ପୂର୍ବରୁ ମିତ୍ତଲ ଆଉ ନିପନ ଷ୍ଟିଲ୍ ଓଡ଼ିଶା ସହ ଏମ୍ଓୟୁ କରିଥିଲେ। ଓଡ଼ିଶାରେ ନୂଆ ଷ୍ଟିଲପ୍ଲାଣ୍ଟ ହେବ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ପ୍ରତାପ ଦେବ। ଆମେ ବହୁତ ଆଶାବାଦୀ ହୋଇ ଫେରୁଛୁ ଏବଂ ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତାଙ୍କ ଟିମ୍ ଆଗକୁ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି। ଓଡ଼ିଶା ଆସି ଗ୍ରାଉଣ୍ଡରେ ସ୍ଥିତି ପରଖିବେ ଏବଂ ତିଆରି ହେବ ଷ୍ଟିଲପ୍ଲାଣ୍ଟ। ରାଜ୍ୟ ସରକାର ଯାହା କହିଛନ୍ତି, ତାହା ବାସ୍ତବରେ ପୂରା କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏହା ପୂର୍ବରୁ ଭାରତରୁ ପାଞ୍ଚଟି ରାଜ୍ୟ ଜାପାନ ଗସ୍ତରେ ଯାଇ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଜାପାନୀ କମ୍ପାନୀ ଅଧିକ ଉତ୍ସାହିତ ଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଯେହେତୁ ଓଡ଼ିଶାରେ ସୁଦୃଢ଼ ଭିତ୍ତିଭୂମି ରହିଛି ଏବଂ ଶିଳ୍ପ ନୀତି ମଧ୍ୟ ବେଶ୍ ସୁହାଉଛି, ତେଣୁ ଅଧିକାଂଶ ଜାପାନୀ ନିବେଶକ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ଅଛନ୍ତି ବୋଲି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କହିଛନ୍ତି ପ୍ରତାପ ଦେବ। Bureau report, Satyapath news.